ନମସ୍କାର ଓଡ଼ିଶା। ତ ଚାଲନ୍ତୁ ଜାଣିବା ଆଜିର 20ଟି ବଡ଼ ମୁଖ୍ୟ ଖବର। ସୁଭଦ୍ରା ଯୋଜନା, ରାସନ କାର୍ଡ, ସିଏମ୍ କିଷାନ, ଆବାସ ଯୋଜନା, ପିଏମ୍ କିଷାନ, ଇଶ୍ରମ କାର୍ଡ, ଆୟୁଷ୍ମାନ କାର୍ଡ, ଭତ୍ତା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଓଡ଼ିଶା, ଦେଶ ବିଦେଶ ପ୍ରତି ଖବର ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ଯଦି ଆପଣ କେନ୍ଦ୍ର ସରକାରଙ୍କ ପାଇଁ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କମାନଙ୍କ ପାଇଁ ଏକ ବଡ଼ ଖବର। ଷ୍ଟାଫ୍ ସିଲେକ୍ସନ୍ କମିଶନ କମ୍ବାଇନ୍ ପରୀକ୍ଷା ଏସ୍ଏସ୍ସି ସିଜିଏଲ୍ 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର କମିଶନ 14,582 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 9 ଜୁନ୍ 2025ରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ହେଉଛି 4 ଜୁଲାଇ 2025 ଧାର୍ଯ୍ୟ କରାଯାଇଛି। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ 5 ଜୁଲାଇ ସୁଦ୍ଧା ଫିସ୍ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ଖାଇବାକୁ ପାଉନାହାନ୍ତି ଟେଲିଭିଜନ ଜଗତର ଏହି ଅଭିନେତ୍ରୀ। ଅଧିକ ଲୋଭ କରି ଫସିଗଲେ ପୂଜା କୁନାଲ। ପୂଜା ବାନାର୍ଜୀ ଉପରେ ଦୁଃଖର ପାହାଡ଼ ମାଡ଼ି ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ତାଙ୍କୁ ଠକାଯାଇଛି। ଅଭିନେତ୍ରୀ ବହୁତ ଦୁଃଖିତ। ଏବେ ସେ ତାଙ୍କ ଘର ବନ୍ଧକ ଏକ ଭିଡ଼ିଓରେ ପୂଜା କହିଛନ୍ତି, ମୋ ଘର ପାଖରେ ଇଚ୍ଛାପୁରୀ ହନୁମାନ ମନ୍ଦିର। ମୁଁ ମୋର କ୍ୟାରିୟର ଆରମ୍ଭ କରିବା ସମୟରେ ସେଠାକୁ ଯାଇଥିଲି। ସେଠାରେ ମୁଁ ଏକ ଇଚ୍ଛା କରିଥିଲି ଏବଂ ମୋର ପ୍ରଥମ ଶୋ ପାଇଲି।
ପରବର୍ତ୍ତୀ ଖବର।
ହସ୍ପିଟାଲରେ ବି ସୁରକ୍ଷିତ ନାହାନ୍ତି ଝିଅ। ମା ସହ ହସ୍ପିଟାଲ ଯାଇଥିବା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ନିଜ ମାର ଚିକିତ୍ସା ପାଇଁ ସାଙ୍ଗରେ ଆସିଥିବା 10 ବର୍ଷର ନାବାଳିକା ଝିଅକୁ ବି ଛାଡ଼ିଲେନି। 5ରୁ 6 ଜଣ ମିଶି ନାବାଳିକା ଝିଅକୁ ଗଣଦୁଷ୍କର୍ମ କଲେ। ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲ ମଧ୍ୟରୁ ଗୋଟିଏ ହେଉଛି ରେବାର ସଞ୍ଜୟ ଗାନ୍ଧୀ ହସ୍ପିଟାଲ, ଯେଉଁଠାରେ ଜଣେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଏହାପରେ ବି ହସ୍ପିଟାଲ ପରିଚାଳନା ମଧ୍ୟ ସକ୍ରିୟ ହୋଇପଡ଼ିଛି। ତଥାପି ସମସ୍ୟା ହେଉଛି ଯେ ପୀଡ଼ିତା ନାବାଳିକା ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ଆଗକୁ ଆସୁନାହାନ୍ତି।
ପରବର୍ତ୍ତୀ ଖବର।
400 କିଲୋମିଟର ଦୂରରେ ମିଳିଲା ମୃତଦେହ। ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଥିଲେ ମହିଳା। ପ୍ରାୟ 10 ଦିନ ପରେ ମିଳିଲା ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଜୌଲାନା ସହରରେ। 27 ମେରେ ଉତ୍ତରପ୍ରଦେଶର ଜୌଲାନା ଜିଲ୍ଲାରୁ ଜଣେ ମହିଳା ନିଖୋଜ ହୋଇଯାଇଛି। ତାଙ୍କ ମୃତଦେହ ପ୍ରାୟ 400 କିଲୋମିଟର ଦୂରରେ ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାର ଭୀମତାଲ ନଦୀରେ ଅର୍ଦ୍ଧନଗ୍ନ ଅବସ୍ଥାରେ। ବର୍ତ୍ତମାନ ପୋଲିସ ଏହି ଘଟଣା ହତ୍ୟା କି ଆତ୍ମହତ୍ୟା, ତାହାକୁ ତଦନ୍ତ କରୁଛି। ମୃତ ମହିଳାଙ୍କ ନାମ ପୁଷ୍ପା ଦେବୀ, ଯାହାଙ୍କ ବୟସ 30 ବର୍ଷ। ସେ ଡାକର ପୋଲିସ ଷ୍ଟେସନ ଅଞ୍ଚଳର ବାସିନ୍ଦା ଥିଲେ। ସେ 27 ମେରେ ତାଙ୍କ ସ୍ୱାମୀ ରିଷି ତିୱାରୀଙ୍କ ସହ ଜୌଲାନାର ଗଙ୍ଗାଧାମକୁ ତାଙ୍କ ବାପ ଘରକୁ ଆସିଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ବାପଘରେ ଛାଡ଼ି ସେହିଦିନ ଡୋକାର ଫେରି ଆସିଥିଲେ।
ପରବର୍ତ୍ତୀ ଖବର।
ଆପଣ ରାସ୍ତା କଡ଼ରେ ଅଳିଆ ଫିଙ୍ଗୁଛନ୍ତି କି? ସତର୍କ ହୋଇଯାଆନ୍ତୁ, ଏବେ ଗଣିବାକୁ ପଡ଼ିବ ଜରିମାନା। ଆପଣଙ୍କର ରାସ୍ତାରେ ଅଳିଆ ଫୋପାଡ଼ିବାର ଆଦତ ଅଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଗଣିବେ ମୋଟା ଅଙ୍କର ଟଙ୍କା। ରାସ୍ତାରେ ଅଳିଆ ଫୋପାଡ଼ିଲେ ଦେବେ ଜରିମାନା। ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଭଳି କଠୋର ବ୍ୟବସ୍ଥା ଆପଣାଇବାକୁ ଯାଉଛି କଟକ ମହାନଗର ନିଗମ। ଘରୋଇ ଲୋକ ରାସ୍ତାରେ ଅଳିଆ ଫିଙ୍ଗିଲେ 100 ଟଙ୍କା ଏବଂ ବ୍ୟବସାୟୀ ଲୋକ ରାସ୍ତାରେ ଫିଙ୍ଗିଲେ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ଭକ୍ତର ଭଗବାନ ଭିଡ଼ିଓ। ମାଙ୍କଡ଼ ରୂପରେ ଭକ୍ତର ଶେଷ ଯାତ୍ରାରେ ସାମିଲ ହେଲେ ମହାବୀର। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଭିଡ଼ିଓରେ ଏକ ଶବଦାହ ପାଇଁ ପ୍ରସ୍ତୁତ କରି ଦେଖିବାକୁ ମିଳୁଛି, ଯେଉଁଠାରେ ମୃତ ବ୍ୟକ୍ତିଙ୍କ ଚାରିପାଖରେ କିଛି ଲୋକ ଠିଆ ହୋଇଛନ୍ତି। ସେଠାରେ ମାଙ୍କଡ଼ ଆସି ପହଞ୍ଚିଥିବାକୁ ମିଳୁଛି। ମାଙ୍କଡ଼ ମୃତ ବ୍ୟକ୍ତିଙ୍କ ଘୋଡ଼ା ଯାଇଥିବା କପଡ଼ା କାଢ଼ି ତାଙ୍କ କପାଳକୁ ଚୁମ୍ବନ କଲା ଏବଂ ପୁଣି କପଡ଼ା ଘୋଡ଼ାଇ ଦେଲା।
ତ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଏ ଥିଲା ଆଜିର 20ଟି ବଡ଼ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଖବର ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।